ସୋ ଏଠି ଏବେ ଦେଖିପାରୁଥିବେ ଯେ କି ନୂଆ ସ୍କଲାରସିପ୍କୁ ନେଇ Government of Odisha Higher Education Department ତରଫରୁ ନୋଟିସ୍ ଆସିସାରିଛି। ତ ନୋଟିସ୍ଟା କିଏ ପଠାଇଛନ୍ତି ନା ଶ୍ରୀମତୀ ପ୍ରତିଭା ସାହୁ, ଯିଏକି ଅଛନ୍ତି Joint Secretary to the Government। Then ଏ ନୋଟିସ୍ଟି କାହା ପାଖକୁ ପଠାଇଛନ୍ତି ନା ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ ପଠାଇଛନ୍ତି ନା all government aided, unaided college coming under the Higher Education Department। Then ଆର ସବଜେକ୍ଟଟି କ'ଣ ରହିଛି? ନୂଆ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ, ଯାହାକି 5/3/2024ରେ ହେବ। ତ କଲେଜରେ ନୂଆ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ହେବ ବୋଲି ତ ସେଥିପାଇଁ ଏ ନୋଟିସଟା ଆସିଛି। ତ ଏବେ ଚାଲନ୍ତୁ ଆଗକୁ କ'ଣ ରହିଛି ଦେଖିବା। ଯେମିତି ରହିଲା, inviting a reference to the subject cited above, I am direct to inform you that it has been decided that the government aided and unaided college shall organize the ନୂଆ scholarship distribution program at the college level on 5/3/2024। ତ ଏଠି କୁହାଯାଉଛି କି ତ ସବୁ କଲେଜରେ, ତୁମ ଯେଉଁ ସବୁ କଲେଜ ରହିଲା, ତ ସବୁ କଲେଜରେ 5/3/2024 ଅର୍ଥାତ୍ ମାର୍ଚ୍ଚ 5 ତାରିଖ ଦିନ ସବୁ କଲେଜରେ ତୁମର ନୂଆ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ଲୋକାଲ ଅତିଥିଙ୍କୁ ନିମନ୍ତ୍ରଣ କରିବା ସହିତ ଅଧିକାଂଶରେ ପବ୍ଲିକ ରହିବେ। ଦେନ୍ ରହିଲା ନୂଆ ସ୍କଲାରସିପ୍ ହୋର୍ଡିଂ ସାଇଜ୍ ରହିଛି ଯାହାକି 20 ଇଣ୍ଟୁ 10। ତ ଏଇ ସାଇଜ୍ରେ ତୁମର ନୂଆ ସ୍କଲାରସିପ୍ ହୋର୍ଡିଂଟି ତିଆରି ହେବ। ଦେନ୍ ଏଇ ପ୍ରୋଗ୍ରାମ କରିବାକୁ ଯେଉଁ ଫଣ୍ଡ ସବୁ ଖର୍ଚ୍ଚ ହେବ, ଯାହାକି ସାମ୍ସ ଫଣ୍ଡରୁ ନଚେତ୍ କଲେଜ ଡେଭଲପମେଣ୍ଟ ଫଣ୍ଡରୁ ନଚେତ୍ any other funds available in the college। Then ଏଠି ରହିଲା କି moreover, you are requested to keep the images and videos of the said program for future reference। ତ ଏଠି କୁହାଯାଉଛି କି ନୂଆ ଛାତ୍ରବୃତ୍ତି ବଣ୍ଟନ ସମୟରେ ଯେଉଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇ ଫଟୋ ଉଠାଯିବ, ତା ସହିତ ଯାହା ବି ସେଠି ଭିଡ଼ିଓ ହେଇଥିବ, ସେସବୁକୁ ପଠାଇବା ପାଇଁ ମଧ୍ୟ ଏଠି କୁହାଯାଉଛି। ସୋ ଆପଣମାନେ ବି ବହୁତ ଖୁସି ଥିବେ, କାହିଁକିନା ତୁମକୁ ନୂଆ ସ୍କଲାରସିପ୍ ଟଙ୍କା ଯେଉଁ ଅପେକ୍ଷା କରିଥିଲେ, ତା ଫାଇନାଲି ଆଜି 5 ତାରିଖରେ ହିଁ ତୁମ କଲେଜରେ ହିଁ ତାକୁ ବଣ୍ଟନ କରାଯିବ। ସୋ ଏଇଟା ହିଁ ଥିଲା ଲାଟେଷ୍ଟ ଅପଡେଟ୍ଟି। ତ ଯଦି ଆପଣମାନେ ଆକୁ ଏଭଳି ନୂଆ ସ୍କଲାରସିପ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ରେ ରଖିଥାନ୍ତୁ।